ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୁଁ ଯେଉଁଥିପାଇଁ ଆସିଥିଲି, ମାନେ ମୋ ଭାଇର ବାହାଘର, ବଡ଼ ଭାଇର ବାହାଘର, ଯିଏକି ମୋ ମାମୁଁ ପୁଅ, ତାଙ୍କର ବାହାଘର। ତ ମୁଁ ଆସିଥିଲି। ଆଉ ତ ଆଜି ହେଉଛି ତାଙ୍କର ମେହେନ୍ଦି ରସମ। ତ ଆଜି ତ ପ୍ରବଳ ବର୍ଷା ହେଉଛି, ଆଉ ମୁଁ ଏଇଠି ତ କିଛି ବି ରେଡ଼ି ହେଇନଥିଲି, ବାସ୍ ଏମିତି ମେହେନ୍ଦି ସଜେଇ ଦେଇଥିଲି। ଭାବିଥିଲୁ ଏମିତି କରିଦେବା, ଆଉ ଇଚ୍ଛା ହେଲାନି ବର୍ଷାକୁ ଦେଖିକି। ସବୁ ready, light ready, sound ready, cameraman ready, ସବୁ କିଛି ରେଡ଼ି। ବାକି ବର୍ଷା ତ ବହୁତ ଜୋରରେ ଆସିଲା ଯେ ଆମ ମନ ପୁରା ଦୁଃଖ ହେଇଗଲା। ତ ଦେଖନ୍ତୁ, ଆମର ରାସ୍ତାଘାଟ କିଛି ଏମିତି ପୁରା ଖରାପ ହେଇଥିଲା, ଆଉ ଆମ ଷ୍ଟେଜ୍ ପାଖରେ ବି ବହୁତ ଜୋରରେ କାଦ ପାଣି ହେଇଥିଲା। ଆଉ ସେଇଥିପାଇଁ ଜମା ଇଚ୍ଛା ହେଉନଥିଲା ଆମକୁ, କେହି ବି ରେଡ଼ି ହେଇନଥିଲୁ। ଭାବିଲୁ ଆମେ ଘରେ ଏମିତି ନର୍ମାଲି କରିଦେବା, ଆଉ ସେମିତି କିଛି କରିବାନି। ଆଉ ଦେଖିପାରୁଥିବେ କେତେ ଜୋରରେ ପାଣି, ଏବେ ବି ବିଜୁ ଘଡ଼ଘଡ଼ି ମାରୁଥିଲା। ଆଉ ଏଇଠି ହେଉଛି ଇଏ ମୋ ବଡ଼ ଭାଇ, ମାନେ ଆଉ ଜଣେ ମାମୁଁଙ୍କର ପୁଅ, ଇଏ ଗୋଟେ ବି ବଡ଼ ଭାଇ ମୋର, ମୁଁ ସବା ସାନ ଅଛି। ତ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ଆମେ ଏଇଠି କଥାବାର୍ତ୍ତା ହେଉଛୁ କ'ଣ ପିନ୍ଧିବୁ କ'ଣ ନାହିଁ। ତ ଫାଇନାଲି ଭାଇ ଏଇଠି ମୋର ରେଡ଼ି ହେଇଯାଇଥିଲା। ଏଇ ହେଉଛି ସିଏ ଯାହା ହାତରେ ଆଜି ମେହେନ୍ଦି ଲାଗିବ, ଆଉ ବଡ଼ ଭାଇ। ଆଉ ସେ ଏଇଠି ତ ପୁରା ରେଡ଼ି ହେଇଯାଇଛି, ବାକି ଆମେ ରେଡ଼ି ହେଇନୁ। ମୁଁ କହିଲି, ଠିକ୍ ଅଛି, ତୁ ରେଡ଼ି ହେଇଯା, ଯେହେତୁ ତୋର ହାତରେ ମେହେନ୍ଦି ଲାଗିବ, ଆଉ ଆମ କଥା ଛାଡ଼, ଆମେ କିଛି ରେଡ଼ି ହେଉନୁ, ଇଚ୍ଛା ଜମା ହେଉନି। ଆଉ ଗୁଡୁକୁ ମୁଁ ଏଇଠି ରେଡ଼ି କରିବା ପାଇଁ କହୁଛି କୁର୍ତ୍ତା ପିନ୍ଧିବା ପାଇଁ, ସିଏ କହୁଛି ନା, ମୁଁ କୁର୍ତ୍ତା ପିନ୍ଧିବିନି। ତ ମୁଁ ତାକୁ ଜବରଦସ୍ତ କରୁଥିଲି। ଏଇଠି ଭାଇ ତାର କଥା ହେଉଛି। ଏଇ ଭିଡ଼ିଓଟି ସୁଟ୍ କରିଛି ମୋର ଆଉ ଗୋଟେ ମାମୁଁ ପୁଅ, ସାନ ସାନ ଭାଇଟା ମୋର। ଆଉ ସମସ୍ତେ ତ ଏଇଠି ଆସିକି ବସି ପଡ଼ିଛନ୍ତି। ତ ମୁଁ ବି ରେଡ଼ି ହେଇଯାଇଥିଲି ସେତିକି ସମୟ ଭିତରେ। ଆଉ ମୁଁ ରେଡ଼ି ହେଇକି ପୁରା ପଳେଇ ଆସିଥିଲି ଷ୍ଟେଜ୍ ପାଖକୁ। ଦେଖିପାରୁଥିବେ, ଗୁଡୁର ମୋର ଆଗରେ ଆସିକି ଷ୍ଟେଜ୍ରେ ବସିକି ଡାନ୍ସ କରିସାରିଲୁଣି। ଆଉ ଗୀତ ବାଜିବ ମାନେ ଗୁଡୁକୁ ତ ଦେଖିପାରୁଥିବେ। ଏଇଟା ଗୋଟେ ମୋର ନୂଆ ଶାଢ଼ୀ, ମୁଁ ନେଲିଣି ବୋଧେ 2-3 ମନ୍ଥ ହେବ ନେଲିଣି, କିନ୍ତୁ ମୁଁ ତାକୁ ୟୁଜ୍ କରିନଥିଲି ଶାଢ଼ୀଟା ଜମା। ତ ଏଇଟା ଯେହେତୁ ମେହେନ୍ଦି କଲର୍ ସହିତ ଟିକେ ମ୍ୟାଚିଂ ହେଉଥିଲା, ତ ମୁଁ ସେଇଥିପାଇଁ ପିନ୍ଧି ଦେଇଥିଲି। ମେହେନ୍ଦି ଦିନ କ'ଣ ପିନ୍ଧିବି ଭାବିକି ତ ଏଇଟା ମୋତେ ଭଲ ଦେଖାଗଲା, ତ ମୁଁ ଏଇଟା ପିନ୍ଧି ଦେଇଥିଲି। କମେଣ୍ଟ କରିବେ ମୋ ଶାଢ଼ୀଟା କେମିତି ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗୁଥିଲା। ମୁଁ ପିନ୍ଧିଲା ପରେ ସମସ୍ତେ ବି ମୋତେ କହୁଥିଲେ କି ଭଲ ଲାଗୁଥିଲା ବୋଲି। ତ ଆମର ଏଇଠି ଗୁଡୁର ମୋର ଡାନ୍ସ ପୁରା ଚାଲିଛି ଜବରଦସ୍ତ। କେହି ଆସିନଥିଲେ, ଆମେ ଦୁଇ ଜଣ ଆଗରେ ଡାନ୍ସ ଷ୍ଟାର୍ଟ କରିଦେଲୁଣି। ଆଉ ଗୁଡୁର ଏଇ କୁର୍ତ୍ତୀଟା, ସେଇ କୁର୍ତ୍ତୀଟା ପିନ୍ଧିଛି, ତାର ମେହେନ୍ଦି କଲର୍ ନଥିଲା, ତ ମୁଁ ବି ମେହେନ୍ଦି କଲର୍ ତାର ଆଣିନଥିଲି। ତ ଏଇଟା ମାରୁନ୍ କଲର୍ ତାର ଥିଲା, ସେ ଜିନ୍ସ ଦେହରେ ପିନ୍ଧିଦେଇଛି। ସେମିତି ମେହେନ୍ଦି କଲର୍ ବି କେହି ପିନ୍ଧିନଥିଲେ, ବାସ୍ ଏମିତି ମୁଁ ପିନ୍ଧିଥିଲି। ବାକି ମୋର ସାନ ଭାଇ, ବଡ଼ ଭାଇ ଏମାନେ ସବୁ ପିନ୍ଧି ଦେଇଥିଲେ। କେତେ ଜଣ କୁର୍ତ୍ତୀ ପିନ୍ଧିଥିଲେ, ତ କେତେ ଜଣ ନର୍ମାଲି ଏମିତି ସାର୍ଟ ଫାର୍ଟ ପିନ୍ଧି ଦେଇଥିଲେ। ଆମେ ଏଇଠି ସମସ୍ତେ ପଳେଇ ଜଣେ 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 ଏମିତି ଆସୁଛନ୍ତି, ମୁଁ ଷ୍ଟେଜ୍କୁ ଡାକୁଛି। ତ ପ୍ରଥମେ ମୁଁ ପଳେଇ ଆସିଥିଲି, ଆମେ ମା ପୁଅ ଆଗରେ ପଳେଇ ଆସିଥିଲୁ। ଆସିକି ଏମିତି ପୁରା ଚାଲିଛି ମଜା ମସ୍ତି ଡାନ୍ସ। ଆଗକୁ ତ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତାକି ମୁଁ କିଛି ଆପଣଙ୍କ କମେଣ୍ଟରେ ଇନ୍ସପାୟାର ହେଇକି ଆଗକୁ ଯାଇପାରିବି। ତ ଏଇଠି ହେଉଛି ଚାଲିଛି, ଇଏ ହେଉଛନ୍ତି ମୋର ବଡ଼ ମାଉସୀ, ମୁଁ ତାଙ୍କୁ ଧରିକି ଡାନ୍ସ କରୁଛି। ଗୁଡୁର ଦେଖିପାରୁଥିବେ କି ଡାନ୍ସ ପୁରା ଚାଲିଛି ପୁରା, ମାନେ ଯେବେଠୁ ଆମେ ଅପେକ୍ଷା କରିଛୁ କେବେ ଆମ ଭାଇ ବାହାଘର ହେବ ଆଉ ଆମେ ଡାନ୍ସ କରିବୁ, ତ ଫାଇନାଲି ସେଇ ଡେଟ୍ ଆସିଯାଇଛି। ଆଉ ମେହେନ୍ଦି ପାଖରୁ ହିଁ ଆମର ମାନେ ମଜାମସ୍ତି ଡାନ୍ସ ଚାଲିଛି। ଆଗକୁ ତ ବହୁତ ମଜାମସ୍ତି ଅଛି। ତ ଏଇଟା ତ ମୁଁ ସେଦିନ ବି ପୋଷ୍ଟ କରୁନି, ମୁଁ ଏଇଟା ତାର ବହୁତ ଦିନ ପରେ ଯାଇକି, ବୋଧେ 8-10 ଦିନ ପରେ ମୁଁ ଏ ଭିଡ଼ିଓକୁ ଅପଲୋଡ଼ କରୁଛି। ଟାଇମ୍ ଜମା ହେଉନଥିଲା, ମୋ ମାମୁଁ ଘରେ ରହିଯାଇଥିଲି। ତ ଏଠି ତ ଜାଣିଥିବେ ବାହାଘର ମାହୋଲ ମାନେ ଜମା ଟାଇମ୍ ହେଉନି। ବାକି ସେଠି ନେଟୱାର୍କ ପ୍ରୋବ୍ଲେମ୍ ଏତେ ହେଉଛି, ଏୟାରଟେଲ୍ ନେଟୱାର୍କ ଜମା ବି ପାଏନି। ତ ଏଇଟା ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି ଭିଡ଼ିଓଟା। ଆଉ ମୋର ଛୋଟ ଛୋଟ ମାନେ ମିନି ବ୍ଲଗ୍ରେ ଦେଖିପାରୁଥିବେ ମୁଁ ଛାଡ଼ିଥିଲି। ତ ଏଇଠି ଆମର ମାଉସୀର ମୋର ଚାଲିଛି ଡାନ୍ସ। ମାଉସୀ ମୋର ଶାଢ଼ୀ ଗୋଟେ ପିନ୍ଧି ଦେଇଥିଲେ, ତ ମୁଁ କହିଲି ଏଇଟା ପିନ୍ଧିଦିଅ ତ ଭଲ ଲାଗିବ। ସେ ପିନ୍ଧୁନଥିଲେ, ତ ମୁଁ କହିଲି ପିନ୍ଧିଦିଅ, ମ୍ୟାଚିଂ ହେଇଯାଉଛି ତୁମ ବ୍ଲାଉଜ୍କୁ। ତ ସେଇଠି ପିନ୍ଧିଥିଲେ। ଆମର ଡାନ୍ସ କେମିତି ଲାଗୁଛି? ତ ଏଇଠି ସମସ୍ତେ ପଳେଇ ଆସିଲେ ଷ୍ଟେଜ୍କୁ, ଭାଇ ବି ପଳେଇ ଆସିଥିଲା। ଏମାନେ ସବୁ ମୋ ମାଉସୀ ଝିଅ, ମାମୁଁ ଝିଅ ଏମିତି, ଆଉ ମାଉସୀମାନେ ଆଉ ଆଈମାନେ, ମାଇଁମାନେ ଏଇଠି ସମସ୍ତେ ଅଛନ୍ତି। ଆଉ ଆମେ ସମସ୍ତେ ଡାନ୍ସ କରୁଛୁ। ମୁଁ ଏବେ ମୋ ସାନ ଆଈ, ସଭା ସାନ ଆଈର ହାତକୁ ଧରିକି ଡାନ୍ସ କରୁଛି। ଆଉ ଫାଇନାଲି ମୋ ଭାଇ ହାତର ମେହେନ୍ଦି ଲାଗିଗଲା। ତ ଏଇଠି ମୋର ଦୁଇ ଜଣ ମାମୁଁ ଝିଅ, ସିଏ ମେହେନ୍ଦି ଲଗାଉଥିଲେ।
ମୁଁ ଲଗେଇଲିନି, ଯେହେତୁ ମୋତେ ଡାନ୍ସ କରିବାର ଅଛି, ତ ମୁଁ ମେହେନ୍ଦି ଲଗେଇଲିନି। ତ ଏଇଠି ଚାଲି ଆସିଲେ ଆମର ଗ୍ରୁପ୍ ପିଲାମାନେ। ଦେଖନ୍ତୁ, ଏସବୁ ମୋ ଭାଇମାନେ କେମିତି ଡାନ୍ସ କରୁଛନ୍ତି ଆଉ ମାମୁଁ ସେପଟେ ଛିଡ଼ା ହେଇଛନ୍ତି ଦୁଇ ଜଣ। ତ ଏମାନେ ପୁରା ମାନେ ପୁରା ଗୁଆ ଘିଅ ପୁରା କରିଛନ୍ତି, ପୁରା ଡାନ୍ସ କରିକି ମୋ ଭାଇମାନେ ପୁରା ଉଡ଼େଇ ଦେଇଛନ୍ତି ସେଦିନ। ମେହେନ୍ଦି ଦିନ କ'ଣ, ବାହାଘର ଦିନ କ'ଣ। ଇଏ କେମିତି ନାଚୁଛି ଦେଖନ୍ତୁ। ଆଉ ଇଏ ହେଉଛି ମୋ ସେ ଯେଉଁ ଭାଇ ବାହା ହେଉଛି, ଇଏ ତାର ସାନ ଭାଇ। ତ ସିଏ ପୁରା ମସ୍ତିରେ ପୁରା ଅଛନ୍ତି, ମସ୍ତି ମୋଡ଼ରେ ସମସ୍ତେ ଚାଲିଛି ପୁରା ଡାନ୍ସ। ବହୁତ ମଜାମସ୍ତି ହେଉଥିଲା। ଏବେ କହିଲା ବେଳକୁ ତ ବହୁତ ମିସ୍ କରୁଛୁ ଆମେ ତାଙ୍କୁ। ଆଉ କେତେ ମଜାମସ୍ତି ହେଉଥିଲା। କେମିତି ଦିନ ଗୁଡ଼ାକ ପଳେଇଗଲା ସାଙ୍ଗେ ସାଙ୍ଗେ ଜଣାପଡ଼ିଲାନି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ଡାନ୍ସ କରୁଛନ୍ତି। ତା ଗେଞ୍ଜି ଫେଞ୍ଜି ଟାଣିକି ପୁରା ଚାଲିଛି ମଜାମସ୍ତି ଡାନ୍ସ। ଆଉ ତାପରେ ସମସ୍ତେ ଏଇଠି ଷ୍ଟେଜକୁ ଧୀରେ ଧୀରେ ଆସିବେ। ଆମର ଚାଲିବ ସେମିତି ମେହେନ୍ଦି। ମୁଁ ତ ଜମା ମେହେନ୍ଦି ଲଗେଇ ନଥିଲି, ତ ଭାଇର ମେହେନ୍ଦି ଲଗା ସରିଯାଇଥିଲା। ଆମେ ଏଇଠି ଗୋଟେ ତାର ଲାଷ୍ଟ ଏମିତି ସଙ୍ଗରେ ଡାନ୍ସ କରିଦେଇଥିଲୁ। ଆଉ କ୍ୟାମେରାମ୍ୟାନ୍ ବି ଫଟୋ ସୁଟ୍ କରୁଥିଲେ, ତ ଆମେ ଏମିତି ଟିକେ ଟିକେ ଭିଡ଼ିଓ କରିଦେଉଥିଲୁ। ଡାନ୍ସ ମଝିରେ ଭିଡ଼ିଓ କରିବାକୁ ଜମା ବି ଚାହୁଁନଥିଲା, ଫିର୍ ବି ତ ୟୁଟ୍ୟୁବ୍ ପାଇଁ ଟିକେ କରିବାକୁ ପଡ଼େ। ତ ଭାଇ ଏଇଠି ପୁସ୍ ଦେଉଥିଲା ତାର କ୍ୟାମେରାମ୍ୟାନ୍କୁ, ଆଉ ଆମେ ଏଇଠି ତଳେ ଥାଇ ହସୁଥିଲୁ, ମୁଁ ବିଚରାକୁ କେତେ କ'ଣ କଷ୍ଟ କରତେ ପଡ଼ୁଛି। ତ ଏଇଠି ସରିଯାଇଥିଲା ଆମର ଫଙ୍କସନ୍, ଆମେ ପଳେଇ ଆସିଥିଲୁ ଖାଇବାକୁ। ଆଜି ହେଇଥିଲା ଆମର ଡାଲି, ଘାଣ୍ଟ ଆଉ ଖଟା। ରାତିରେ ହେଇଥିଲା, ମାମୁଁ ରୋଷେଇ କରିଥିଲେ, ବହୁତ ଜଣ ଖାଇଥିଲେ। ତ ଏଇଠି ମୁଁ ତାକୁ ଖୁଆଇ ଦେଉଛି। ସେ ମୋତେ କହୁଛି, ତୁ ଛୋଟ ଛୋଟ ଗୁଣ୍ଡା ଖୁଆ, ଏତେ ବଡ଼ ବଡ଼ କାହିଁକି କହୁଛୁ? ମୁଁ ଏଇନି ଦୁଇଥର ଖାଇଲେ ତା ପେଟ ପୁରିଯିବ। ତ ଏଇଠି ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।